ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦୁଲୁକୁଛି ପୂଜା ମଣ୍ଡପ। ମହାମାୟାଙ୍କ ମହାଷ୍ଟମୀ ପାଇଁ ଚଳଚଞ୍ଚଳ ଗାଁରୁ ସହର। ଦର୍ଶନ କରି ସିଂହବାହିନୀଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ ବୁଲିଯିବା ପୂଜା ମଣ୍ଡପ, ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ମା ଦୁର୍ଗା। ମଣ୍ଡପେ ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଶକ୍ତିପୀଠମାନଙ୍କରେ ନବମୀ ପୂଜାର୍ଚ୍ଚନା କରାଯାଉଛି। ଆଜିର ଏହି ସ୍ୱତନ୍ତ୍ର ଅବସରକୁ କେହି ହାତଛଡ଼ା କରୁନାହାନ୍ତି, କାରଣ ବ୍ରତଧାରୀଙ୍କର ମଧ୍ୟ ସକାଳୁ ସକାଳୁ ବିଭିନ୍ନ ମଣ୍ଡପରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। କେବଳ ମଣ୍ଡପ କାହିଁକି, ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି ମାଙ୍କ ପୀଠ ପାଖକୁ, ତ ଆଉ କିଏ କିଏ ମାଙ୍କ ମଣ୍ଡପକୁ। ଦୀର୍ଘ 2 ବର୍ଷର କରୋନା ବ୍ୟବଧାନ ପରେ ପୁଣି ଥରେ ଜାକଜମକରେ ଯେତେବେଳେ ପୂଜାର୍ଚ୍ଚନା କରାଯାଉଛି, ମଣ୍ଡପରେ ଦେବୀ ପୂଜା ପାଉଛନ୍ତି, ସେତେବେଳେ ଭକ୍ତଟିଏ ଚାଲି ଆସୁଛନ୍ତି ମଣ୍ଡପ ପାଖକୁ ମାଙ୍କର ଦର୍ଶନ କରିବା ପାଇଁ। ଭୁବନେଶ୍ୱରର ଶହୀଦନଗର ମଣ୍ଡପରେ କେମିତି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସେଠି ମାହୋଲ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। କଟକ ଦରଗା ବଜାର ପୂଜା ମଣ୍ଡପର ଦୃଶ୍ୟ ମଧ୍ୟ ଦେଖାଇବେ ଆମ ସହିତ କିରଣ କାନୁନଗୋ ରହିବେ। ତେବେ କଲକାତାର ସଲ୍ଟଲେକ୍ ପୂଜା ମଣ୍ଡପରେ ଦୃଶ୍ୟ କିଭଳି ଭାବରେ ରହିଛି, ସେଠି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ରଶ୍ମିତା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କିଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ରାତି ବଢ଼ିବା ସହିତ ଭକ୍ତଙ୍କର ଗହଳି ତ ବଢ଼ୁଥିବ ନିଶ୍ଚୟ, ସାଂସ୍କୃତିକ କାର୍ଯ୍ୟକ୍ରମ ତା ସହିତ ମୀନା ବଜାରର ମଜା ନେଉଛନ୍ତି ତ ଦର୍ଶକ?
ଦେଖନ୍ତୁ ନଳିନୀ, ପ୍ରଥମେ ମୁଁ ଆପଣଙ୍କୁ ମା ଜୟ ଦୁର୍ଗାଙ୍କର ପ୍ରାର୍ଥନାରୁ ହିଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି ଯେ ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଏହା ହେଉଛି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। ଆପଣ ଏଇଠି ଭକ୍ତଙ୍କର ଭିଡ଼ରୁ ହିଁ ଆପଣ ଜାଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ। ଧରାପୃଷ୍ଠକୁ ମା ଆସିଛନ୍ତି, ଖୁବ ସୁନ୍ଦର ଦେଖାଯାଉଛନ୍ତି। ବିଶେଷ କରି ଯଦି ଆମେ ଶହୀଦ ନଗର କଥା କହିବା, ତେବେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପର ଯୋଉ ବିଶେଷତ୍ୱ ରହୁଛି ଯେ ସମଗ୍ର ଭୁବନେଶ୍ୱରରେ ଏଇଠି ଚାନ୍ଦି ମେଢ଼ଟି କରାଯାଇଥାଏ, ଯାହାକି ବେଶ ସୁନ୍ଦର ଲାଗିଥାଏ। ଏବଂ ମାଙ୍କର ମୁଖ ଆପଣ ଦେଖିପାରୁଛନ୍ତି, ଏମିତି ଲାଗୁଛି ଯେମିତି ନିଜେ ମା ବର୍ତ୍ତମାନ ଏଇଠି ବସିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ସେ ଆଶୀର୍ବାଦ ଦଉଛନ୍ତି। ସୁନ୍ଦର ମାଙ୍କର ସେଇ ସୁନ୍ଦର ମୁଖକୁ ଦେଖିବା ପାଇଁ ଭକ୍ତମାନେ ଏଠିକି ଆସିଛନ୍ତି, ଶ୍ରଦ୍ଧାଳୁମାନେ ଦୂର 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 ଜାଗାରୁ ଏଠିକି ଆସୁଛନ୍ତି। ଏବେ ମାଙ୍କର ସନ୍ଧି ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ସୁନ୍ଦର ଭାବରେ ମାଙ୍କର ଏଇ ଯୋଉ ମୂର୍ତ୍ତିଟି ହେଇଛି ଏବଂ ଯୋଉ ମେଢଟି ଆପଣ ଦେଖୁଛନ୍ତି ଚାନ୍ଦି ମେଢ ମାଙ୍କର, ତା ଦେହରେ ସୁନ୍ଦର ମକୁଟ ରହିଛି, ଯାହାକି ସୁନା ମକୁଟ ମଧ୍ୟ ରହିଛି। କିନ୍ତୁ ଏଇଠି ମହିଷାସୁର ମର୍ଦ୍ଦିନୀ ଯେତେବେଳକୁ ମହିଷାସୁରଙ୍କୁ ବଧ କରୁଛନ୍ତି, ତାପରେ ମାଙ୍କର ସେ ଯୋଉ ଶାନ୍ତ ରୂପର ପୂଜା ଏଠି କରାଯାଉଛି। ଆପଣ ମାଙ୍କର ସେ ମୂର୍ତ୍ତିରୁ ଆପଣ ଜାଣିପାରୁଛନ୍ତି ଯେ ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଏବଂ ଶାନ୍ତ ହେଇସାରିଛନ୍ତି। ସେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ଏଠି ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ମତ ନେବା। ଦୀର୍ଘ 2 ବର୍ଷ ପରେ ମା ଆସିଛନ୍ତି ଦର୍ଶନ ପାଇଁ, କଣ କହିବେ ମ୍ୟାଡାମ?
ବହୁତ ଭଲ ଲାଗୁଛି ଆସିକି।
ମାଉସୀ, 2 ବର୍ଷ ପରେ ପୂଜାଟି ହେଉଛି, ଏବେ କେମିତି ଦେଖୁଛନ୍ତି ଭକ୍ତଙ୍କର ଯୋଉ ମାଙ୍କ ପାଖରେ ପୂଜାଟା କେମିତି?
ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
2 ବର୍ଷ ପରେ ଆଜି ଦର୍ଶନ ପାଉଛନ୍ତି, 2 ବର୍ଷ ପରେ ମାଙ୍କର ଦର୍ଶନ ପାଉଛନ୍ତି, ଶହୀଦ ନଗର ବିଶେଷ କରି କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ମ୍ୟାଡ଼ାମ। 2 ବର୍ଷରେ ମାଙ୍କ ଦର୍ଶନ ପାଇକି ବହୁତ ଖୁସି।
ଆସିକି କୁହାଯାଏ ଯେ ସାକ୍ଷାତକାର ଯେମିତି ଲାଗେ, ଯେମିତି ମା ସତେଜ ଏଇଠି ବସିଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ ଦଉଛନ୍ତି, ତାଙ୍କ ମନୋକାମନା ପୂର୍ଣ୍ଣ କରୁଛନ୍ତି। ଆମେ କିଛି ଭକ୍ତଙ୍କୁ ମଧ୍ୟ ପଚାରିବା। ସାର୍, 2 ବର୍ଷ ପରେ ଆପଣ ଆସିଲେ, ମାଙ୍କ ଦର୍ଶନ ପାଉଛନ୍ତି, କଣ କହିବେ? ମାଙ୍କ ପ୍ରାର୍ଥନା କଣ କରୁଛନ୍ତି?
ସମସ୍ତଙ୍କର ମଙ୍ଗଳ ହଉ।
2 ବର୍ଷ ପରେ ମାଙ୍କ ଦର୍ଶନ, ସାର୍, 2 ବର୍ଷ ପରେ ମାଙ୍କ ଦର୍ଶନ ବି ଆସିଛନ୍ତି, କେମିତି?
ବଢିଆ ଲାଗିଲା, ଖୁବ ବହୁତ ଖୁସି ଲାଗୁଛି,
ଶହୀଦ ନଗରରେ ଯୋଉ ତୋରଣଟି ଅଛି କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି।
ପୂଜା କମିଟି ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ସବୁବେଳେ ଦେଖାଯାଏ ମାଙ୍କର ପୂଜା ସହିତ ଶହୀଦ ନଗରରେ ବିଶେଷ କରି ତୋରଣର ମଧ୍ୟ ବେଶ ଗୁରୁତ୍ୱ ରହିଥାଏ, କେମିତି ଦେଖୁଛନ୍ତି ଏଥରକ କଣ ସବୁ କରାହେଇଛି?
ଏଥରକ ଆମେ ଅଯୋଧ୍ୟାର ରାମ ମନ୍ଦିର କରିଛୁ। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ମହାଅଷ୍ଟମୀ ଅବସରରେ ଶାରଦୀୟ ଅଭିନନ୍ଦନ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଭକ୍ତକୁ ଥରଟିଏ ମୋ ମାଆକୁ ଦେଖିବା ପାଇଁ ଶହୀଦନଗର ଦୁର୍ଗାପୂଜା ସମିତି ଆସନ୍ତୁ। ଆମେ ଭକ୍ତଙ୍କର ଯେମିତି ଅସୁବିଧା ନ ହେବ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଭକ୍ତଟିଏ କେମିତି ସୁରୁଖୁରୁରେ ଦେଖିବ ତା ପାଇଁ CCTV camera ହଉ, ସାଧା ପୋଷାକରେ ଭଲେଣ୍ଟିୟର୍ସ ହଉ, ଲେଡିଜ୍ ଭଲେଣ୍ଟିୟର ହଉ, ସବୁ ପ୍ରକାର ପ୍ରସାଦ ସେବନଠୁ ଆରମ୍ଭ କରି ପଣାଠୁ ଆରମ୍ଭ କରି ସବୁ ପ୍ରକାର ସୁପ୍ରକାର ବନ୍ଦୋବସ୍ତ କରିଛୁ। ମେଡିକାଲ ହସ୍ପିଟାଲ ମଧ୍ୟ କରିଛୁ।
ବର୍ତ୍ତମାନ ମାଙ୍କର ଯୋଉ ନୀତିକାନ୍ତି କଥା ନେଇକି ପଚାରିବି, ଏବେ ମାଙ୍କର ସନ୍ଧି ପୂଜା ଚାଲିଛି, କଣ ସବୁ ନୀତି କରାଯାଉଛି?
ବର୍ତ୍ତମାନ ସନ୍ଧି ପୂଜାରେ ଆମର ବେଲଭରଣୀ ସହିତ ଆମେ ଅପରାଜିତା ପୂଜା ହେବ। ମାଆଙ୍କୁ ତାଙ୍କର ଯୋଉ ଦଶ ଭୁଜାରେ ତାଙ୍କୁ ସମର୍ପଣ କରିବେ ପଣ୍ଡିତ ଆମର, ଏବଂ ମା କେମିତି ସବୁ ପ୍ରସନ୍ନ ହେଇ ଏ ଓଡ଼ିଶାବାସୀ ବା ସମସ୍ତଙ୍କୁ ଦୁଃଖ ଦାୟରୁ ରକ୍ଷା କରିବ, ଏହା ହିଁ ଶହୀଦନଗର ଦୁର୍ଗାପୂଜା ସମିତିର ପ୍ରଶାସନ ସହ ହାତ ମିଳାଇ କୌଣସି ପ୍ରଶାସନକୁ ଖିଲାପ ନ କରି।
ନିଶ୍ଚିତ ଭାବେ ମା ସମସ୍ତଙ୍କ ମଙ୍ଗଳ କରନ୍ତୁ।
ନିହାତି ରଶ୍ମିତା, ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଭକ୍ତଟିଏ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ
ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ କୋଲକାତାର ସଲ୍ଟ ଲେକ୍ ବିଜେ ବ୍ଲକ ପୂଜା ମଣ୍ଡପରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ ତ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କୋଲକାତାର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ କିଭଳି ଭାବରେ ରହିଛି ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ଆପଣ ବର୍ତ୍ତମାନ ସମୟରେ ଯେଉଁ ମଣ୍ଡପ ପାଖରେ ଅଛନ୍ତି ସେ ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି, କିଭଳି ଭାବରେ ଭକ୍ତଙ୍କର ଗହଳି ପରିଲକ୍ଷିତ ହେଉଛି?
ହଁ, ଦେଖନ୍ତୁ, ମୁଁ ମଣ୍ଡପର ନାଁ କହିବା ପୂର୍ବରୁ ଆପଣଙ୍କୁ ଟିକେ ଗୋଟେ ଚିତ୍ର ଦେଖିବା ପାଇଁ ମୁଁ କହିବି। ମୋ କ୍ୟାମେରା ପର୍ସନ ବର୍ତ୍ତମାନ ଦେଖେଇବେ। ଏ ଚିତ୍ର ଦେଖିବା ପରେ ଆପଣ ଭାବୁଥିବେ ନଳିନୀ ଯେ ଆମେ ଗୋଟେ ମନ୍ଦିର ନିକଟରେ ଅଛୁ, କିନ୍ତୁ ନା, ଏଇଟା ହେଉଛି ମଣ୍ଡପ। ମାନେ ଅଯୋଧ୍ୟାର ରାମ ମନ୍ଦିର ଆକାରରେ ଏ ମଣ୍ଡପ କରାଯାଇଛି। ମାନେ ଆମେ କହିପାରିବା ରାମ ମନ୍ଦିର ଭିତରେ ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଆପଣ ଦେଖିବା ପରେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଏଇଟା ମାନେ ମନ୍ଦିର ଭଳି ଲାଗୁଛି। ତା ଚିତ୍ରରେ ଲାଗେ କେହି ଜଣେ ଜାଣିପାରିବ ନାହିଁ ଏଇଟା ହେଉଛି ଦେବୀ ଦୁର୍ଗାଙ୍କର ମଣ୍ଡପ ବୋଲି। ଦେଖନ୍ତୁ, ଅଯୋଧ୍ୟାର ଯେଉଁ ରାମ ମନ୍ଦିର ଯେଉଁ ମାନେ ପ୍ରତିଷ୍ଠା ହେବ, ତାର ଯେଉଁ ଆକାର କରାଯାଇଛି ସେଇ ଆକାର ଆକୃତିରେ କରାଯାଇଛି। କେବଳ କାଠ ଆଉ ସୋଲରେ ତିଆରି କରାଯାଇଛି, ଏ ମାନେ ତୋରଣ ତିଆରି କରାଯାଇଛି। ତା ମାନେ ମନ୍ଦିର ଚାରିପଟେ ଯେଉଁ ବାଉଣ୍ଡରୀ କରାଯାଇଛି, ଦେଖନ୍ତୁ ବାଉଣ୍ଡରୀ, କ୍ୟାମେରା ପର୍ସନ ଗୁଲାମକୁ କହିବି ସେ ବାଉଣ୍ଡରୀ ଦେଖେଇବେ। ବାଉଣ୍ଡରୀରେ ରାମଙ୍କର ଲୀଳା ସବୁ ମାନେ ପ୍ରତିଫଳିତ ହେଇଛି। ଆପଣ କହିପାରିବେ ମାନେ ସେତୁବନ୍ଧ ବାନ୍ଧିବାଠୁ ଆରମ୍ଭ କରି ହନୁମାନ ଯିବା, ଦେବୀ ସୀତାଙ୍କୁ ଲଙ୍କାରେ ଭେଟିବା, ରାବଣ କିଭଳି ଭାବରେ ମାନେ ସୀତାଙ୍କୁ ନେଇ ଅପହରଣ କରି ନେଇଯିବା, ଏପରିକି ଲବକୁଶ ବାଲ୍ମୀକିଙ୍କ ପାଖରେ ପାଠ ପଢ଼ିବା, ସବୁକିଛି ଚିତ୍ରରେ ଦର୍ଶାଯାଇଛି। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ରାମ ମନ୍ଦିର ଯେଉଁ ତୋରଣ କରାଯାଇଛି, ସେ ତୋରଣ ଭିତରେ ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏଠି ଆମେ କହିପାରିବା ଯେ ସଲ୍ଟ ଲେକ୍ର ବିଭିନ୍ନ ପୂଜା ମଣ୍ଡପ ଏଠି ଅଛି। ୟା ପୂର୍ବରୁ ଆମେ ନଳିନୀ FD ବ୍ଲକର ପୂଜା ମଣ୍ଡପରେ ଥିଲୁ, ବର୍ତ୍ତମାନ ବିଜେ ବ୍ଲକ ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ରହିଛୁ। ଏ ଦେଖିପାରୁଥିବେ କେତେ ସୁନ୍ଦର ଆକୃତି, ମାନେ ଯେଉଁ ତୋରଣ କରାଯାଇଛି କେତେ ସୁନ୍ଦର କାରୁକାର୍ଯ୍ୟ, ଯେମିତି ଭାବରେ ମନ୍ଦିରର ଟିକନିକ କାରୁକାର୍ଯ୍ୟ ହେଇଥାଏ ଠିକ୍ ସେମିତି କରାଯାଇଛି। ଆଉ ଭକ୍ତଙ୍କ ଗହଳି କଥା ଯଦି ଆମେ କହିବା, ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେତେ ଲମ୍ବା ଲାଇନ ଲାଗିଛି। କେବଳ ମନ୍ଦିର ଭିତରେ ବା ତୋରଣ ଭିତରେ ନୁହେଁ, ମାନେ ବିଗତ ପଛପଟକୁ ଟିକେ କ୍ୟାମେରା ବୁଲେଇକି ସେ ଦେଖେଇବେ କେତେ ମାନେ ଦେଖନ୍ତୁ କେତେ ମାନେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେ ଲାଇନ ମଧ୍ୟ ଲମ୍ବିଛି। ମାନେ ଦେଖନ୍ତୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭିତରେ ମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଫେରୁଛନ୍ତି। କେତେ ଗହଳି ଅଛି ଦେଖନ୍ତୁ, କେତେ ଗହଳି ଅଛି। ମାନେ କେବଳ ଏଇ ଗୋଟିଏ ମଣ୍ଡପ ନୁହେଁ, ଆମେ କହିପାରିବା କୋଲକାତାର ତମାମ ମଣ୍ଡପରେ ବର୍ତ୍ତମାନ ଭକ୍ତଙ୍କର ଏଇ ଗହଳି ରହିଛି। ଆଉ ପାଗ କଥା ଯଦି କହିବା ନଳିନୀ, ଆଜି ପାଗ ଟିକେ ପ୍ରତିକୂଳ ରହିଛି। ବର୍ତ୍ତମାନ ଦେଖିକି କହିବା ଝିପଝିପ ବର୍ଷା ହେଉଛି, ସନ୍ଧ୍ୟାବେଳେ ବର୍ଷା ହେଉଥିଲା। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। मैडम की बोलबे, इस बार जो कोलकाता में जो पूजा हो रहा है ना, माहौल कैसा है?
माहौल तो अच्छा है। लास्ट दो बार पैंडेमिक की वजह से अच्छे से नहीं हुआ, तो इस बार ज़्यादा भीड़ है। जितना भी बारिश हो फिर भी हम लोग आ रहे हैं पूजा देखने, यही है।
मैडम की बोलबे, इस बार जो कैसा लगा है कोलकाता?
बहुत अच्छा, बहुत कोरोना के बाद ये फर्स्ट टाइम हम लोग एंजॉय कर रहे हैं, बहुत अच्छा लग रहा है।
हाँ मैडम, हाँ मैडम की बोलबे, इस बार जो कैसा लगा है कोलकाता का पूजा?
बहुत अच्छा लग रहा है। 2 साल बाद जो अभी ये नॉर्मल लाइफ में मिले हैं ये दुर्गा पूजा का आनंद उठाने के लिए, तो बहुत अच्छा लग रहा है। ये सेकंड टाइम मैं आ रही हूँ, एक ही दिन में सेकंड टाइम आ रही हूँ यहाँ पे।
क्या कैसा लगा है पूजा?
খুব ভালো লাগছে। হ্যাঁ,
पूजा का माहौल कैसा है?
बहुत अच्छा है, पूजा का माहौल बहुत अच्छा लग रहा है।
कैसा है? क्या बोलेंगे पूजा के बारे में, क्या बोल,
बहुत बढ़िया है। कोलकाता का दुर्गा पूजा एकदम बेस्ट होता है। बहुत बढ़िया पंडल है, बहुत बढ़िया माँ दुर्गा का मूर्ति है, बहुत अच्छा लग रहा है।
और जो मैंने वेदर के बारे में क्या बोलेंगे?
वेदर तो देखिए अपने तरह से चलेगा, हम लोग अपने तरह से चलेंगे। Nothing can stop us from pandal hopping. हम लोग को पंडल देखना ही।
सुंदर आर्ट वर्क हुआ है, बिल्कुल देखेंगे।
मैडम, क्या बोलेंगे, यहाँ पे पूजा हो रहा है, कैसा लगता है?
ये पूजा तो बहुत बड़ा सा होता है ना, ये मेरा घर का ही, मैं इसी ब्लॉक में रहती हूँ। बहुत अच्छा सा बढ़िया पूजा होता है, यही हम लोग को अच्छा लगता है। 4 दिन हम लोग यहाँ रहते हैं, यही सब कुछ है।
ନିଶ୍ଚିତ ଭାବରେ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି, କେବଳ ଖାଲି ଟିକେ ପାଗ ପ୍ରତିକୂଳ ରହୁଛି। मैडम, आपको इस बार पूजा का माहौल कैसा है? कोलकाता में पूजा कैसा लगता है आपको?
बहुत अच्छा लगते हैं, बहुत अच्छा लगते हैं।
इस पूजा पंडाल के बारे में क्या बोलेंगे? बीजे ब्लॉक पूजा मंडप जो डेकोरेशन है,
बहुत बहुत सुंदर है, बहुत सुंदर, बहुत सुंदर है, बहुत सुंदर करते हैं सब।
वेदर के बारे में जो वृष्टि हुई है?
हाँ, वेदर आज थोड़ा ठीक है, थोड़ा ठीक है आज।
ଯଦିଓ ଆଜି ଝିପଝିପ ବର୍ଷା ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନେ କହୁଛନ୍ତି ଟିକେ ଆଜି ଭଲ ରହିଛି, କାରଣ ସକାଳେ ଟିକେ ଅଧିକ ବର୍ଷା ହେଉଥିଲା। ଆମେ ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ ମାନେ କୋଲକାତାରେ ପୂଜାର ମାହୋଲ କେମିତି ଅଛି ଆଉ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଉପଭୋଗ କରୁଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ ରହିଛି, ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି। ଆପଣ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଯେଉଁ ପୂଜା ଦେଖୁଛନ୍ତି, ଯେଉଁ ବାଦ୍ୟ ବାଜୁଛି, ଏ ହେଉଛି ସଲ୍ଟ ଲେକ୍ର ବିଜେ ବ୍ଲକର ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ମାନେ ୟୁନିକ୍ ଷ୍ଟାଇଲରେ ପୂଜା ହେଉଛି, କିଭଳି ଭାବରେ ବାଦ୍ୟ ବଜାଉଛନ୍ତି। ମାନେ ଏ ଯୋଉ ମାନେ ମଣ୍ଡପ ଦେଖୁଛନ୍ତି, ପ୍ରତିଟି ମଣ୍ଡପ ଭିତରେ ମାଙ୍କର ମୃଣ୍ମୟ ମୂର୍ତ୍ତିର ଆକାର ଆଉ ଆକୃତି ଭିନ୍ନ ହେଇପାରେ, କିନ୍ତୁ ପୂଜାର ପଦ୍ଧତି ସମାନ ରହିଛି। ଆମେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କୋଲକାତାର ସଲ୍ଟ ଲେକ୍ର ବିଜେ ବ୍ଲକର ପୂଜା ମଣ୍ଡପ ଆପଣ ଦେଖୁଛନ୍ତି। ନଳିନ, ଆମେ କହିପାରିବା ଏ ଯୋଉ
ନିହାତି ଭାବରେ ସର୍ବେଶ୍ୱର, ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ଗୋଟିଏ ଚିତ୍ର ହିଁ ସାମ୍ନାକୁ ଆସୁଛି ଯେ ମାଙ୍କର ଆବାହନ ପାଇଁ ସବୁଠି ଭକ୍ତଙ୍କର ଗହଳି, ମାଙ୍କର ସାନ୍ନିଧ୍ୟ ପାଇଁ ଭକ୍ତଙ୍କର ଗହଳି। ମୁଁ ଫେରୁଛି ସର୍ବେଶ୍ୱର, କଟକ ଦରଘା ବଜାର ଯିବା, ସେଠାକାର ପୂଜା ମଣ୍ଡପର ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗ। କିରଣ, 52 ବଜାର 53 ଗଳିର ସହର ହେଉଛି କଟକ ସହର ଏବଂ ପ୍ରତି ଗଳିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିଭଳି ଦୃଶ୍ୟ ଦେଖୁଛନ୍ତି ମଣ୍ଡପର?
ଦେଖନ୍ତୁ, 52 ବଜାର 53 ଗଳିର ସହର ଏବଂ ଭାଇଚାରାର ସହର, ଯେଉଁଠି ମା ଦୁର୍ଗା ପୂଜା ପାଆନ୍ତି। ପ୍ରାୟ 160 ଗୋଟି ମେଢ଼ ହୋଇଥାଏ। ଆମେ ବର୍ତ୍ତମାନ ଅଛୁ ଦରଗା ବଜାର ପୂଜା ମଣ୍ଡପରେ, ଯେଉଁଠି ମା ଚାନ୍ଦି ମେଢ଼ରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଏବଂ ମାଆଙ୍କର ଆଜି ଅଷ୍ଟମୀ ପୂଜା ଶେଷ ହୋଇଛି ଏବଂ ପୀଠମାନଙ୍କରେ ନବମୀ ପୂଜା। ତେବେ ଭାଇ, ପ୍ରଥମେ ମାଆଙ୍କର ଦର୍ଶନ କରୁଛି ଏବଂ ମାଆଙ୍କୁ ଆପଣ ଟିକେ ଅଗଣିତ ଦର୍ଶକମାନେ ଯେଉଁମାନେ ଆସିପାରିନାହାନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବେ। ତେବେ ଗୋଟିଏ କଥା ହେଉଛି, କଟକ ଭାଇଚାରାର ସହର କହିବାର ତାର ବହୁତ କାରଣ ରହିଛି। କାରଣ କଟକରେ ଯେତେବେଳେ ପର୍ବପର୍ବାଣୀ ଆସେ, ସେ ଇଦ୍ ହେଲେ ଓଡ଼ିଆ ମିଶି ଯାଇଥାଏ ମୁସଲିମ ସହିତ, ଆଉ ଦଶହରା ଆସିଲେ ମୁସଲିମ ଭାଇ ମିଶି ଯାଇଥାନ୍ତି ଓଡ଼ିଆ ଭାଇମାନଙ୍କ ସହିତ। ଏଇଠି ଆପଣମାନଙ୍କୁ ଗୋଟେ ନିଦର୍ଶନ ଦେଖେଇବି ଯେ ଯେଉଁ ପୂଜା ମଣ୍ଡପ, ଦରଗା ବଜାର ପୂଜା ମଣ୍ଡପ ରହିଛି, ସେଇଠାରେ ମୁସଲିମ ହିନ୍ଦୁ ସମସ୍ତେ ଏକାଠି ହୋଇଛନ୍ତି। ଏବଂ ଏଇଠି ଦେଖନ୍ତୁ, ଏଇ ଯେଉଁ ଭାଇଚାରାର ମାନେ ଉଦାହରଣ, ଏଇଟା ହେଉଛି ଗୋଟେ ଭାଇଚାରାର ଉଦାହରଣ। ଆମେ ଟିକେ କଥା ହେବା। ସାର୍, ଟିକେ ଠିଆ ସାର୍, ଯେତେବେଳେ କଟକରେ ପୂଜା ହୁଏ ହିନ୍ଦୁ ମୁସଲିମ ମିଶିଯାଆନ୍ତି, ପୁଣି ଦଶହରାର ଦରଗା ବଜାର ହେଉଛି ମାନେ କୁହନ୍ତି ମୁସଲିମ ଏରିଆ ବି ରହିଛି, କେତେ ଖୁସି ଲାଗେ?
କଟକ ସହର ହେଉଛି ହଜାର ବର୍ଷର ପୁରାତନ ସହର। ୟାର ପରମ୍ପରା ସଂସ୍କୃତି ବିଶ୍ୱବିଖ୍ୟାତ। ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକତ୍ରିତ ଭାବରେ ସମସ୍ତ ପର୍ବକୁ ପାଳନ କରନ୍ତି। କେବଳ ଦଶହରା ପର୍ବ ନୁହଁ, କାଳୀ ପୂଜା ହେଉ, ଇଦ୍ ହେଉ, ଆପଣଙ୍କର ତେଲୁଗୁମାନଙ୍କର ଗଡ଼ପୂଜା ହେଉ, ସମସ୍ତ ପର୍ବକୁ ଏକତ୍ରିତ ଭାବରେ ପାଳନ କରିବା ଇଏ ଏକ ବିରଳ ଦୃଶ୍ୟ, କେବଳ କଟକରେ ହିଁ ଦେଖିବାକୁ ମିଳିବ।
ସାର୍, ଆପଣ ଯେହେତୁ ଦରଗା ବଜାର ବାସିନ୍ଦା, ପୂଜା ଯେତେବେଳେ ଆସେ ଆପଣଙ୍କୁ ମଧ୍ୟ ଦାୟିତ୍ୱ ରହିଥାଏ, କ'ଣ ଏ ବର୍ଷର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି?
नहीं, हम लोग का ये कटक शहर जो है ये भाईचारा का शहर है। यहाँ पे हिंदू, मुस्लिम, सिख, ईसाई जो भी है सब आपस में भाई भाई बन के रहते हैं। इसका सत उदाहरण होता है दरगाह बाजार। तो ये इस बार भी जो चांदी का मेड़ बना हमारा जो दरगाह बाजार पे, इसमें हम लोग के मुसलमान भाई भी चांदी दिए हैं। हम लोग सब साथ दे के इसमें एक साथ होके हम इसको आगे बढ़ाए हैं।
ଆପଣ ଶୁଣୁଥିଲେ ମୁସଲିମ ଭାଇମାନେ ମଧ୍ୟ ଚାନ୍ଦି ଦାନ କରିଛନ୍ତି। ଏଇଟା ହେଉଛି ଭାଇଚାରାର ନଗ୍ନ ଉଦାହରଣ। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଉ ଜଣେ ଭାଇ ଆସି ଯୋଡ଼ି ହେଲେଣି। ଯେତେବେଳେ ପୂଜା ଆସେ, ଆପଣ ଦରଗା ବଜାର ବାସିନ୍ଦା, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ଦୁର୍ଗା ପୂଜାରେ। ଆମେ ଦୁର୍ଗା ପୂଜା ପ୍ରତିବର୍ଷ ପାଳନ କରୁଥିଲୁ, 2 ବର୍ଷ କୋଭିଡ଼ ସକାଶୁ କରିପାରିନଥିଲୁ। ତେଣୁକରି 2017 ମସିହାରେ ଆପଣମାନେ ଦେଖିଥିବେ, ମହାବୀର ପୂଜା କମିଟି ଏବଂ କଦମରସୁଲ ନୌଜବାନ କମିଟିର ସଦସ୍ୟ ମିଳିମିଶି ଗୋଟେ ଚାନ୍ଦି ମେଢ଼ର 6 ମାସ ଭିତରେ ଆମେ ନିର୍ମାଣ କରିଥିଲୁ। ଆମେ ସେଥିପାଇଁ ବହୁତ ଖୁସି। ଏବଂ କଟକ ସହରରେ ଯେତେବେଳେ ଆମ ମେଢ଼ଟା ବୁଲିବାକୁ ଯାଇଥିଲା, ବହୁତ ଆମକୁ ସମ୍ମାନିତ କରାଯାଇଥିଲା। ଆମେ ବହୁତ ଖୁସି ଥିଲୁ ସେତେବେଳେ 2000।
ମ୍ୟାଡ଼ାମଙ୍କ ସହିତ କଥା। ମ୍ୟାଡ଼ାମ, ଆପଣ ଜଣେ କର୍ପୋରେଟର, କିନ୍ତୁ ଆଜି ଜଣେ ଗୃହିଣୀ ବି। ଆଜି ଯେହେତୁ ଅଷ୍ଟମୀ ପୂଜା, କେମିତି ପୂଜା ରହିଥିଲା?
ପୂଜା ତ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ହେଇଥିଲା। ଆମର ପୋଲିସ ଭାଇମାନଙ୍କ ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା ଥିଲା। ଆମର ପ୍ରସ୍ତୁତି ବୈଠକ ବି ବସିଥିଲା। ତ ସେଥିପାଇଁ ଆମର ସବୁ ପ୍ରକାର ପୋଲିସ ଭାଇମାନଙ୍କର ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଦରଘା ବଜାର ଅଞ୍ଚଳରେ। ହଁ, ମୁଁ ତ ଆମେ ଯେହେତୁ ଘରୋଇ ଗୃହିଣୀ ସ୍ତ୍ରୀ ଲୋକ, ତ ଆମେ ଘରେ ଆଗ ପୂଜା କରିକି ତାପରେ ମଣ୍ଡପକୁ ଆସିଥିଲୁ। ମଣ୍ଡପରେ ପୂଜାପୂଜି ସରେଇକିରି 3ଟା ପରେ ଆମେ ସମସ୍ତେ ଘରକୁ ଯାଇଥିଲୁ। ବହୁତ ଭଲ।
ଆଉ ଜଣେ ଆମ ସହିତ ଯୋଡ଼ି ହେଲେଣି। ସାର୍, ଦରଘା ବଜାର ପୂଜା ମଣ୍ଡପରେ କେମିତି ପୂଜା ପାଆନ୍ତି ମା, ଆଉ ଆଜି କେମିତି ପୂଜା ହେଇଛି?
ଇଏ ତ ଆମର 30 ବର୍ଷ ଏ ବର୍ଷ ହେଇଗଲା। ଆମର 30 ବର୍ଷ ଭିତରେ ସବୁଠାରୁ ଭଲ ପୂଜା ହୁଏ ବୋଲି କଟକରେ କଟକ ବାସିନ୍ଦା ଜାଣନ୍ତି ଏବଂ ଓଡ଼ିଶାରେ ଭୁବନେଶ୍ୱର ଯେଉଁ କଟକ ଆଖପାଖରୁ ଆସନ୍ତି, ସେମାନେ ସବୁ ଜାଣନ୍ତି ଦରଘା ବଜାର କେଉଁ ଭଳିଆ ପୂଜା ହୁଏ। କିନ୍ତୁ ଆମର ଏଠି ପୁରା ବହୁତ ସୁନ୍ଦର ଭାବରେ ଆଜ୍ଞା, ପୁରା ବହୁତ ଶାନ୍ତି ଶୃଙ୍ଖଳା, ମାନେ କହିଲେ ବି ନ ସରେ। ଆମର ସବୁ ପିଲାମାନେ ଅଛନ୍ତି, ଟ୍ରାଫିକ୍ ବହୁତ ପୋଲିସ ବାଲାଙ୍କୁ ବହୁତ ସପୋର୍ଟ କରନ୍ତି।
ନିହାତି ଭାବରେ କିରଣ, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହିତ ଶାନ୍ତି ଶୃଙ୍ଖଳାରେ ଭକ୍ତଟିଏ କିଭଳି ଭାବରେ ମାଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପର ଆୟୋଜକମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି।
ଆପଣ ଶୁଣୁଥିଲେ ନଳିନୀ।
ଜୟ ମା ଦୁର୍ଗା ମଣ୍ଡପରେ ଭକ୍ତଙ୍କର ଗହଳି, ତା ସହିତ ମୀନା ବଜାରର ଆସର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ପୁଣି ଥରେ ମଣ୍ଡପକୁ ଆସିବାର ସୁଯୋଗ ମିଳିଛି, ପ୍ରତ୍ୟେକ ଭକ୍ତଟିଏ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମଣ୍ଡପକୁ ତ ଆଉ କିଏ କିଏ ପୀଠକୁ ଛୁଟି ଆସୁଛନ୍ତି। ପୀଠରେ ନବମୀ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି ମହାଷ୍ଟମୀ। ଲଗାତାର ଭାବରେ ଶହୀଦନଗରରୁ ଆମ ସହିତ ଯୋଡ଼େଇ ରହିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ କୋଲକାତାରୁ ଆମ ସହିତ ଯୋଡ଼େଇଛନ୍ତି ସର୍ବେଶ୍ୱର ନାଥ। ରଶ୍ମିତା, ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭକ୍ତଙ୍କ ଭିତରେ କେତେ ଆବିଳତା ଦେଖୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଏବଂ ଅପରପକ୍ଷରେ ଯେଉଁ ସାଜସଜା କଥା କହୁଥିଲେ, ଏଥରର ସ୍ୱତନ୍ତ୍ରତା କ'ଣ ରହିଛି ଯେତେବେଳେ ଶହୀଦନଗର ପୂଜା ମଣ୍ଡପରେ ଆପଣ ଅଛନ୍ତି?
ନଳିନୀ, ମୁଁ ପ୍ରଥମେ ତ ଦେଖିବାକୁ ଚାହିଁବି ଏବେ ମାଙ୍କର ଏଠି ଯେହେତୁ ଆଳତି ସମୟ ହେଇଥିଲା, ଏଇ ସମୟରେ ଏବେ ମାଙ୍କର ଆଳତି କରାଯାଇଛି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କର ପୂଜା ପାଇଁ। ଯେହେତୁ ସନ୍ଧି ପୂଜା ସହିତ ଏବେ ଆଳତି ରହିଥିଲା, ସେଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି। ଯାହା ଆମେ କହୁଥିଲୁ ଯେ ଶହୀଦ ନଗରରେ ବିଶେଷ କରି ଯଦି ଆମେ କହିବା, ଭୁବନେଶ୍ୱରରେ ଗୋଟେ ପ୍ରକାର ତୋରଣକୁ ନେଇକି ଗୋଟେ କମ୍ପିଟିସନ ହେଇଥାଏ, କୋଉ ମଣ୍ଡପରେ କେତେ ସୁନ୍ଦର ତୋରଣ କରାଯାଇଥାଏ। ଶହୀଦ ନଗରରେ ଯଦି କହିବା, ସବୁବେଳେ କିଛି ଭିନ୍ନ ପ୍ରକାରର ମଣ୍ଡପ ବା ପେଣ୍ଡାଲ କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଏଥରକ ମଧ୍ୟ ଯଦି କହିବା, ଯୋଉ ଅଯୋଧ୍ୟା ଟେମ୍ପଲକୁ ନେଇକି, ମନ୍ଦିରକୁ ନେଇକି ଯୋଉ ଲୋକଙ୍କ ଭିତରେ ଆଗ୍ରହ ଥିଲା, ସେଇ ମନ୍ଦିରର ଏକ ପ୍ରତିଛବିକୁ ଏଇଠି ତିଆରି କରାଯାଇଛି, ସେଇ ପ୍ରତି ମୂର୍ତ୍ତିକୁ ଏଠି ତିଆରି କରାଯାଇଛି କହିପାରିବା ଅଯୋଧ୍ୟା ଟେମ୍ପଲ, ଯାହାକୁ ଦେଖିବା ପାଇଁ ଲୋକ ଦୂର ଦୂର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ମାଙ୍କର ସନ୍ଧି ପୂଜା ଚାଲିଛି ଏବଂ ସନ୍ଧି ପୂଜାରେ ଅନେକ ଆରତି ହେଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା, ଆଜି ମାଙ୍କର ପୂଜା ବି ଆସିଛନ୍ତି ଶହୀଦ ନଗରରେ, ଏଇ ଯୋଉ ତୋରଣଟି କେମିତି ଦେଖୁଛନ୍ତି, ମାଙ୍କ ପୂଜା କେମିତି ଦେଖୁଛନ୍ତି,
ବହୁତ ଭଲ ଲାଗୁଛି
କଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ, କଣ ପ୍ରାର୍ଥନା କରୁଛନ୍ତି?
ଆଜ୍ଞା? ଛୁଆମାନଙ୍କ ପାଇଁ ମୁଁ ଭଲରେ ରଖିଥାନ୍ତୁ, ଭଲରେ କରିଥାନ୍ତୁ, ପ୍ରାର୍ଥନା କରୁଛୁ। ଆଉ
ବିଭିନ୍ନ ଜାଗାରୁ ଏଠି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ମାଙ୍କ ଦର୍ଶନ ବି ଆସିଛନ୍ତି, 2 ବର୍ଷ ପରେ ଦର୍ଶନ, କଣ 2 ବର୍ଷ ପରେ ମାଙ୍କ ଦର୍ଶନ ପାଇଲେ,
ହଁ, 2 ବର୍ଷ ପରେ ପାଇଲୁ, ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି।
କେମିତି ଦେଖୁଛନ୍ତି ମାଙ୍କର ଏତେ ସୁନ୍ଦର ରୂପ ଆଜି ଦର୍ଶନ
ହଁ, ବହୁତ ସୁନ୍ଦର ଲାଗୁଛନ୍ତି। ରୂପାଲି ଦେବୀ ତ ବହୁତ ବଢିଆ ସୁନ୍ଦର ହୁଅନ୍ତି, ବଢିଆ ଲାଗୁଛନ୍ତି।
ଭିତରେ ମଧ୍ୟ ରହିଛି। ମାଉସୀ, କୋଉଠୁ ଆସିଛନ୍ତି,
ନ୍ୟୁ ଫରେଷ୍ଟ ପାର୍କ।
କେମିତି ଦେଖୁଛନ୍ତି ମାଙ୍କର ପୂଜା ଭୁବନେଶ୍ୱରରେ 2 ବର୍ଷ ପରେ ପୂଜା?
ବହୁତ ବଢିଆ। ହଁ, ବହୁତ ବଢିଆ। ମାର ଦୟାରୁ ଆମେ ହେଲେ ଆସିପାରିଲୁ, ନହେଲେ ମା ଡାକିଲାରୁ ଆସିଲୁ। ବହୁତ ବଢିଆ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ମାଙ୍କ?
ଭଲ ଲାଗୁଛି, ବଢ଼ିଆ, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆସିଛୁ, ମାଆଙ୍କୁ ଦେଖୁଛୁ, ଭଲ କି ଦେଖିଲୁ ବି।
ବିଶେଷ କରି ଶହୀଦ ନଗରରେ ଟିକେ ମାଙ୍କର ଅଲଗା ଥାଏ।
ହଁ,
ନିହାତି ଭାବରେ ରଶ୍ମିତା, ସବୁ ଭକ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଦୀର୍ଘ 2 ବର୍ଷ ପରେ ମାଙ୍କୁ ଟିକେ ପାଖରୁ ଦେଖିବାର ସୁଯୋଗ ମିଳିଛି, ସେଥିପାଇଁ ସମସ୍ତେ ମାଙ୍କ ପାଖକୁ ଧାଇଁ ଆସୁଛନ୍ତି।
ରୂପାର ମେଢ଼, ଆଉ ଏମିତି ମେଢ଼ କୋଉଠି ନାହିଁ।
ପୁଣି ଥରେ କୋଲକାତା ଫେରିଯିବା। କୋଲକାତାରେ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଆପଣ ତ କହୁଥିଲେ ଯେ କିଭଳି ଭାବରେ ସଲ୍ଟ ଲେକ୍ ବିଜେ ବ୍ଲକର ପୂଜା ମଣ୍ଡପର ଦୃଶ୍ୟ ରହିଛି, ଟିକେ ଚେଷ୍ଟା କରନ୍ତୁ ତ ପୁରା ଦୃଶ୍ୟ ଦେଖାଇବା ପାଇଁ, କାରଣ ରାମ ମନ୍ଦିରରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ।
ହ୍ୟାପି ହ୍ୟାପି। ହଁ, ହ୍ୟାଲୋ, ଆମେ ବର୍ତ୍ତମାନ ସେଇ ଜାଗାରେ ଆମେ ରହିଛୁ। ବର୍ତ୍ତମାନ ଯୋଉ କହୁଥିଲେ ଆପଣ ରାମ ମନ୍ଦିରରେ ପୂଜା ପାଉଛନ୍ତି ଦେବୀ ଦୂର୍ଗା, ଓ ଯୋଉ ଜଣେ ଅଛନ୍ତି କମିଟିର ମେମ୍ବର, ତାଙ୍କ ସହିତ ଆମେ କଥା ହେବା। मैडम, अभी तक तो अयोध्या में राम मंदिर बना हुआ नहीं, लेकिन यहाँ पे बना हुआ ना, तो किसका कंसेप्ट था, उसके बारे में क्या बोले?
আচ্ছা, আগে দেখুন, রাম মন্দিরে কখনো দুর্গাপূজা হয় কি? কিন্তু আমাদের এটা হচ্ছে, আমরা এটা এই কনসেপ্টে বানিয়েছি যে আমাদের এখানে অকাল বোধন, অকাল বোধন মিনস হচ্ছে আনটাইম। আর রামচন্দ্র অকাল বোধন করেছিলেন, সেটা আমাদের এখানে যেটা বসন্তকালে হয়েছিল, সেই পুজোটা আমাদের এখন এখানে ধরা হয়েছে। তো এটা রাম মন্দিরের সাথে সেইভাবে কোনো সম্পর্ক নেই, আমরা রামায়ণের পেছন মানে রামায়ণটা দেখানোর চেষ্টা করেছি। আর আমাদের এই জেনারেশন অকাল বোধন কি সেটা জানে না, তাই আমরা এটা থিমটা এবার করেছি।
कितना कारीगर को कितना महीना लगा है कंप्लीट करने का?
ये 3 महीना लगा है, 3 महीना, हाँ, 3 महीना।
बजट कितना था? Budget
Budget 40 lakhs, 40 lakhs.
40 lakh. ନିଶ୍ଚିତ ଭାବରେ ଏ ଯୋଉ ମଣ୍ଡପକୁ ବନେଇବା ପାଇଁ ତାଙ୍କୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କାଠ ଆଉ ସୋଲରେ ନିର୍ମାଣ କରାଯାଇଛି ଏ ମଣ୍ଡପ। ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ କିଭଳି ଭାବରେ ତାଙ୍କର ଯୋଉ ପୂଜା ମଣ୍ଡପରେ କେମିତି ପୂଜକ ଚହର ଘୁରେଇକି ନାଚୁଛନ୍ତି, ତା ସହିତ ତାଙ୍କର ଯୋଉ ବାଦ୍ୟ ବାଜୁଛି। ମାନେ ଇଏ ମାନେ ଦେଖନ୍ତୁ, ମାନେ ଆମେ ଯେ ପ୍ରତିଟି ମଣ୍ଡପ ଯେ ବୁଲୁଛୁ, ତୋରଣ ତ ଭିନ୍ନ ଭିନ୍ନ, ମାଙ୍କର ଆକୃତି ମଧ୍ୟ ଭିନ୍ନ ଭିନ୍ନ, କିନ୍ତୁ ପୂଜାର ପଦ୍ଧତି, ପୂଜାର ମନ୍ତ୍ରପାଠ, ଭକ୍ତିର ମାହୋଲ ସବୁଠି ସମାନ। ଆମେ ଚେଷ୍ଟା କରିବା ଆଉ କିଛି ଭକ୍ତ, ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା कि इस बार जो आपको जो पूजा का जो तोरण है ना, वो किसका कंसेप्ट था? राम मंदिर के अंदर में देवी दुर्गा का पूजा कंसेप्ट किसका था?
ये हम लोग का एक तो अंकल है, सेक्रेटरी है, उसका ही टीम है सब कुछ। और राम का जो बोधन हुआ वो ही लेके यहाँ पिक्चर पे सब कुछ हर जगह उठाया है।
और बनाने के लिए कितना महीना लगेगा?
ये तकरीबन 6 महीना लगा है, 6 महीना।
6 महीना। कितना कारीगर, कितना कारीगर?
ये है सब फोम का कटिंग है, यहाँ पर लाइट का डिजाइन है बहुत।
ମାନେ 6 ମାସ ଲାଗିଛି ଏ ମାନେ ଏ ଯୋଉ ରାମଙ୍କ ମନ୍ଦିର ଆକାର ଯୋଉ ତୋରଣ ନିର୍ମାଣ କରାଯାଇଛି, ତାଙ୍କୁ 6 ମାସ ଲାଗିଯାଇଛି। ମାନେ ଅହରହ ପରିଶ୍ରମ କରିବା ପରେ 6 ମାସ ସେମାନେ ଏ ମନ୍ଦିର, ଏ ଯୋଉ ରାମ ମନ୍ଦିର ଆକୃତିର ତୋରଣକୁ ସେ ନିର୍ମାଣ କରିଛନ୍ତି। ଦେଖନ୍ତୁ ଏଠି କିଭଳି ଭାବରେ ମାନେ ଭକ୍ତିର ମାହୋଲ ରହିଛି। ଆମେ କହିପାରିବା ଯେତେ ସୁନ୍ଦର ଆକୃତିର ତୋରଣ ହେଇଛି, ସେତେ ସୁନ୍ଦର ଆକୃତିର ମାଙ୍କର ପ୍ରତିମୂର୍ତ୍ତି ହେଇଛି, ସେମିତି ସୁନ୍ଦର ମାନେ ଭକ୍ତିର ମାହୋଲ ମଧ୍ୟ ରହିଛି। ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରତିକୂଳ ପାଗ ସତ୍ତ୍ୱେ କେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହଉଛି। ତାପରେ ମେଢ଼ ପାଖରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ଦେଖେଇବେ କିଭଳି ଭାବରେ ରାମ ଦୋଳି, ମୀନା ବଜାର, ସବୁ ପ୍ରକାର ମାନେ ମନୋରଞ୍ଜନ ପାଇଁ ମଧ୍ୟ ସବୁ ପ୍ରକାର ମାନେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ସଲ୍ଟ ଲେକ୍ ପାଖର ଇଏ ଯୋଉ ପୂଜା ମଣ୍ଡପ ଦେଖିପାରୁଥିବେ ନଳିନୀ, ମାନେ ଏଠି କିଭଳି ଭାବରେ ଭକ୍ତିର ମାହୋଲ ଅଛି, ଖୁସିର ଆସର ମଧ୍ୟ ରହିଛି। ଆମେ କହିପାରିବା ପଶ୍ଚିମବଙ୍ଗର ପ୍ରତିଟି ଲୋକ ଅପେକ୍ଷା କରିଥାନ୍ତି ମାଙ୍କର ପୂଜା ବର୍ଷର କେତେବେଳେ ଆସିବ। ସେଥିପାଇଁ ବର୍ଷ ତମାମ ମାଙ୍କର ପୂଜା ପାଇଁ ସେମାନେ ମଧ୍ୟ ଅର୍ଥ ସଞ୍ଚୟ କରିକି ରଖିଥାନ୍ତି। ଆଉ ଗୋଟେ କଥା ଆମେ କହିପାରିବା, ସେମାନେ ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ ଅଧିକାଂଶ ପଶ୍ଚିମବଙ୍ଗର ଲୋକଙ୍କ ଘରେ ରୋଷେଇ କରନ୍ତି ନାହିଁ, ବୁଲି ବୁଲି ପୂଜାକୁ ଉପଭୋଗ କରନ୍ତି ଆଉ ହୋଟେଲ ରେଷ୍ଟୁରାଣ୍ଟରେ ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ଏକଥା ଆମେ ଏ ଯୋଉ ସ୍ଥାନୀୟ ଅଞ୍ଚଳ ଆସି ବୁଲିବା ପରେ ଅନେକ ଲୋକଙ୍କ ଠାରୁ ମଧ୍ୟ ଏକଥା ଆମେ ଶୁଣିଛୁ। ନିଶ୍ଚିତ ଭାବରେ ଆମେ କହିପାରିବା ଭାରତ ବର୍ଷରେ ଯେତେ ଜାଗାରେ ମା ଦୁର୍ଗାଙ୍କର ପୂଜା ହୁଏ, ସେଥିମଧ୍ୟରୁ କୋଲକାତା ସହରରେ, ଖାସ କରି ପଶ୍ଚିମବଙ୍ଗର କୋଲକାତା ସହରରେ ଦୁର୍ଗା ପୂଜା ଟିକେ ନିଆରା ଆମେ କହିପାରିବା।
ନିହାତି ଭାବରେ କେବଳ ପଶ୍ଚିମବଙ୍ଗରେ ନିଆରା ନୁହେଁ, ସବୁ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନାକୁ ନିଆରା ଢଙ୍ଗରେ ଏବଂ ସ୍ୱତନ୍ତ୍ରତା ମଧ୍ୟରେ ହିଁ କରାଯାଏ।
ଆମ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ କୋଲକାତା ସହର।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ରଶ୍ମିତା ଦାସ, କଟକରୁ ଯୋଡ଼ି ହୋଇଥିଲେ କିରଣ କାନୁନଗୋ ଏବଂ କୋଲକାତାରୁ ଯୋଡ଼ି ହୋଇଥିଲେ ସର୍ବେଶ୍ୱର ନାଥ। ଆଜି ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି ମଣ୍ଡପରେ, ଆସନ୍ତାକାଲି ନବମୀ ପୂଜାର୍ଚ୍ଚନା କରାଯିବ। ତେବେ ପୀଠରେ ଆଜି ନବମୀ ପୂଜାର୍ଚ୍ଚନା କରାଯାଉଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।